ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିକାର ଗଣିତ କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ମାନସାଙ୍କ ବହିର 9 ନମ୍ବର ପାଠ, ଯାହାକି ସମୟ ଓ ଦୂରତା ବିଷୟର କେତୋଟି ପ୍ରଶ୍ନର ସମାଧାନ କରିବା। ଏହା ହେଉଛି ଏକ ଚଳନ୍ତା ଟ୍ରେନ୍। ଏହା ହେଉଛି ରେଳପଥ। ଏହା ହେଉଛି ରେଳପଥ। ଏହି ଟ୍ରେନ୍ଟି ଏହି ବତିଖୁଣ୍ଟକୁ ଅତିକ୍ରମ କରିବାର ଅଛି। ବର୍ତ୍ତମାନ ଏହି ଟ୍ରେନ୍ ଏହି ବତିଖୁଣ୍ଟକୁ ଅତିକ୍ରମ କରିବା ଆରମ୍ଭ କରିନାହିଁ। ମନେ କରାଯାଉ ଏହା ହେଉଛି ଟ୍ରେନ୍ର ଆରମ୍ଭ ବିନ୍ଦୁ। ଏହାକୁ ଆମେ ଏ ବିନ୍ଦୁ ଦ୍ୱାରା ସୂଚିତ କରିବା। ଏହା ହେଉଛି ଟ୍ରେନ୍ର ଶେଷ ବିନ୍ଦୁ। ଏହାକୁ ଆମେ ବି ବିନ୍ଦୁ ଦ୍ୱାରା ସୂଚିତ କରିବା। ମନେ କରାଯାଉ ଟ୍ରେନ୍ର ଦୈର୍ଘ୍ୟ ହେଉଛି 300 ମିଟର। ଏବେ ଏ ଏବଂ ବି ଏହି ଦୁଇ ମଧ୍ୟବର୍ତ୍ତୀ ଦୂରତା ମଧ୍ୟ 300 ମିଟର ହେବ। 300 ମିଟର। ଏହି ଟ୍ରେନ୍ର ଦୈର୍ଘ୍ୟ ହେଲା 300 ମିଟର, ଅର୍ଥାତ୍ ଏ ଏବଂ ବି ବିନ୍ଦୁ ମଧ୍ୟରେ ଦୂରତା ହେଲା 300 ମିଟର। ଯଦି ଏହି ଚଳନ୍ତା ଟ୍ରେନ୍ ଏହି ବତିଖୁଣ୍ଟକୁ ଅତିକ୍ରମ କରିବାକୁ ପଡ଼ିବ, ଯେତେବେଳେ ଏହି ଟ୍ରେନ୍ର ଏ ବିନ୍ଦୁ ଏହି ବତିଖୁଣ୍ଟ ନିକଟରେ ପହଞ୍ଚିବ, ସେତେବେଳେ ଏହି ଟ୍ରେନ୍ଟି ଏହି ବତିଖୁଣ୍ଟକୁ ଅତିକ୍ରମ କରିବା ଆରମ୍ଭ କରିବ ଏବଂ ଏହା ଅତିକ୍ରମ କରି ପୁଣି ଏହି ଏ ବିନ୍ଦୁଟି, ଟ୍ରେନ୍ର ଏହି ଏ ବିନ୍ଦୁଟି ଧୀରେ ଧୀରେ ଆଗକୁ ବଢ଼ିବ। ଯେତେବେଳେ ଏହି ଟ୍ରେନ୍ର ସବା ଶେଷ ବିନ୍ଦୁ ଏହି ବତିଖୁଣ୍ଟ ନିକଟରେ ପହଞ୍ଚିବ, ସେତେବେଳେ ଏହି ଟ୍ରେନ୍ଟି ଏହି ବତିଖୁଣ୍ଟକୁ ଅତିକ୍ରମ କରିବ, ଅତିକ୍ରମ କରିବା ଶେଷ କରିବ। ଯଦି ଏହି ଟ୍ରେନ୍ର ବି ବିନ୍ଦୁ ଏଠାରେ ଥିବ, ତେବେ ଟ୍ରେନ୍ର ଏ ବିନ୍ଦୁ ଏଠାରେ ରହିବ, ଯାହାର ଦୂରତା 300 ମିଟର ହେବ, କାରଣ ଏହି ଟ୍ରେନ୍ର ଦୂରତା 300 ମିଟର ଅଟେ। ତେବେ ଟ୍ରେନ୍ଟି ଯଦି ବତିଖୁଣ୍ଟକୁ ଅତିକ୍ରମ କରିବାକୁ ପଡ଼ିବ, ତାହାକୁ 300 ମିଟର ଦୂରତା ଅତିକ୍ରମ କରିବାକୁ ପଡ଼ିବ, ଯାହାକି ସେ ଟ୍ରେନ୍ ତା'ର ନିଜର ଦୂରତା ଅଟେ, ତା'ର ନିଜର ଦୈର୍ଘ୍ୟ ଅଟେ। ତେବେ ଆମେ କହିପାରିବା, ଯଦି ଗୋଟିଏ ଟ୍ରେନ୍ ରାସ୍ତା କଡ଼ରେ ଥିବା ଗୋଟିଏ ଲୋକକୁ ବା ବତିଖୁଣ୍ଟକୁ ବା ଗଛକୁ ଅତିକ୍ରମ କରିବାର ଅଛି, ତେବେ ଏହି ଟ୍ରେନ୍ଟି ଉକ୍ତ ଜିନିଷମାନଙ୍କୁ ଅତିକ୍ରମ କରିବା ପାଇଁ ସେ ନିଜର ଦୂରତାକୁ ଅତିକ୍ରମ କରିବାକୁ ପଡ଼ିବ। ଏହି ଟ୍ରେନ୍ର ଦୈର୍ଘ୍ୟ ହେଉଛି 300 ମିଟର। ଏହି 300 ମିଟର ଦୂରତାକୁ ଅତିକ୍ରମ କରିବା ପାଇଁ ମନେ କରାଯାଉ 12 ସେକେଣ୍ଡ ସମୟ ଲାଗେ, 12 ସେକେଣ୍ଡ ସମୟ ଲାଗିଥାଏ। ତେବେ ଏହି ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ ହେବ? 12 ସେକେଣ୍ଡରେ ଅତିକ୍ରମ କରିଥାଏ 300 ମିଟର। ତେବେ ଏକ ଘଣ୍ଟାର ଅର୍ଥ ହେଉଛି 3600 ସେକେଣ୍ଡ। 3600 ସେକେଣ୍ଡରେ ଅତିକ୍ରମ କରିବ କେତେ ମିଟର ଦୂରତା? ଏହାକୁ 3600 କରିବା ପାଇଁ 12 ତିରି 36, ପୁଣି ଦୁଇଟି ଶୂନ। 12ରେ ଯଦି ଆମେ 300 ଗୁଣିବା, ତେବେ 3600 ସେକେଣ୍ଡ ହେବ। ସେହିପରି ଆମେ ଏଠାରେ ମଧ୍ୟ 300 ଗୁଣିବା। ଏହା ହେଲା ତିନି ତିରି ନଅରେ ଚାରିଟା ଶୂନ ହେବ। ଏହା ହେବ 3600 ସେକେଣ୍ଡ। 90,000 ମିଟର। ଆମେ 90,000 ମିଟରକୁ 90 କିଲୋମିଟର ରୂପରେ ଲେଖିପାରିବା। ଏହାକୁ ଏକ ଘଣ୍ଟା ବା ଏକ ଆୱାର ରୂପରେ ଲେଖିପାରିବା। ତେବେ ଏଠାରେ ଏହି ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେଉଛି 90 କିଲୋମିଟର, ଅର୍ଥାତ୍ ଏକ ଘଣ୍ଟାରେ ଗତି କରିଥାଏ ଏହି ଟ୍ରେନ୍ଟି 90 କିଲୋମିଟର। ଏହିପରି ଆମେ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ପୁଣି ଦେଖିବା, ମନେ କରାଯାଉ ଏଠାରେ ଗୋଟିଏ ପ୍ଲାଟଫର୍ମ ଥିବ। ଏଠାରେ ଦେଖିବା, ଏହି ଟ୍ରେନ୍ର ଦୈର୍ଘ୍ୟ ହେଉଛି 300 ମିଟର ଏବଂ ଏହା ହେଉଛି ଏକ ପ୍ଲାଟଫର୍ମ। ମନେ କରାଯାଉ ଏହି ପ୍ଲାଟଫର୍ମର ଦୈର୍ଘ୍ୟ ହେଉଛି 200 ମିଟର। ଟ୍ରେନ୍ର ଦୈର୍ଘ୍ୟ ହେଲା 300 ମିଟର, ପ୍ଲାଟଫର୍ମର ଦୈର୍ଘ୍ୟ ହେଲା 200 ମିଟର। ଯଦି ଏହି ଟ୍ରେନ୍କୁ ଏହି ପ୍ଲାଟଫର୍ମ ଅତିକ୍ରମ କରିବାକୁ ହେବ, ତେବେ ସେ ନିଜର ଦୈର୍ଘ୍ୟ, ସେ ନିଜର ଦୂରତାକୁ ଅତିକ୍ରମ କରିବ, ପୁଣି ଏହି ପ୍ଲାଟଫର୍ମର ମଧ୍ୟ ଦୂରତାକୁ ଅତିକ୍ରମ କରିବ। ଏବେ ଏହି ଚଳନ୍ତା ଟ୍ରେନ୍ଟି ଏହି ପ୍ଲାଟଫର୍ମକୁ ଅତିକ୍ରମ କରିବା ଆରମ୍ଭ କରିନାହିଁ। ମନେ କରାଯାଉ ପ୍ଲାଟଫର୍ମର ଏହି ମୁଣ୍ଡକୁ ଆମେ ସି ବିନ୍ଦୁ ଦ୍ୱାରା ସୂଚିତ କରିବା ଏବଂ ପ୍ଲାଟଫର୍ମର ଏହି ମୁଣ୍ଡକୁ ଯଦି ଆମେ ଡି ବିନ୍ଦୁ ଦ୍ୱାରା ସୂଚିତ କରିବା।
ଏହି ଟ୍ରେନ୍ର ଏହି ଏ ବିନ୍ଦୁଟି ଯେତେବେଳେ ସି ବିନ୍ଦୁ ପର୍ଯ୍ୟନ୍ତ ପହଞ୍ଚିବ, ସେତେବେଳେ ଏହି ଟ୍ରେନ୍ଟି ଏହି ପ୍ଲାଟଫର୍ମକୁ ଅତିକ୍ରମ କରିବା ଆରମ୍ଭ କରିବ। ପୁଣି ଏହି ଟ୍ରେନ୍ଟି ଆଗକୁ ବଢ଼ିବାକୁ ଜାରି ରହିବ। ଏହି ଟ୍ରେନ୍ଟି ଆଗକୁ ବଢ଼ିବା ଜାରି ରହିବ। ଯେତେବେଳେ ଏହି ଟ୍ରେନ୍ର ଏହି ପଛପଟ ବା ବି ବିନ୍ଦୁ ଏହି ଡି ବିନ୍ଦୁ ପର୍ଯ୍ୟନ୍ତ ପହଞ୍ଚିବ, ଏହି ଡି ବିନ୍ଦୁରେ ପହଞ୍ଚିବ, ସେତେବେଳେ ଏହି ଟ୍ରେନ୍ଟି ଏହି ପ୍ଲାଟଫର୍ମକୁ ଅତିକ୍ରମ କରିବ। ଅର୍ଥାତ୍ ଏହି ପ୍ଲାଟଫର୍ମକୁ ଅତିକ୍ରମ କରିବା ପାଇଁ ପ୍ରଥମେ ଏହି ପ୍ଲାଟଫର୍ମର ଦୂରତା 200 ମିଟର ପ୍ଲସ୍ ଟ୍ରେନ୍ ନିଜର ଦୂରତା ଏଠାରୁ ପୁଣି ଆଗକୁ 300 ମିଟର। ଏହା ହେଲା 200 ମିଟର, ଏହା ହେଲା 300 ମିଟର। ଅର୍ଥାତ୍ ଏହି ଟ୍ରେନ୍କୁ ପ୍ଲାଟଫର୍ମକୁ ଅତିକ୍ରମ କରିବାକୁ ହେଲେ ଏହି 200 ଯୋଗ ନିଜର ଦୂରତା 300, ନିଜର ଦୈର୍ଘ୍ୟ 300 ମିଟର ଅତିକ୍ରମ କରିବାକୁ ପଡ଼ିବ। ଅର୍ଥାତ୍ ଟ୍ରେନ୍ଟି ପ୍ଲାଟଫର୍ମକୁ ଅତିକ୍ରମ କରିବାକୁ ହେଲେ ତାହାକୁ ମୋଟରେ 500 ମିଟର ଦୂରତା ଅତିକ୍ରମ କରିବାକୁ ପଡ଼ିବ। ଏହା ହେଉଛି ପ୍ଲାଟଫର୍ମ, ଏହା ହେଉଛି ଟ୍ରେନ୍ର ଦୂରତା। ଟ୍ରେନ୍ର ଦୂରତା। ଏ ପ୍ଲାଟଫର୍ମକୁ ଆମେ କୌଣସି ବ୍ରିଜ୍ ବା ପୋଲ ଆକାରରେ ମଧ୍ୟ ନେଇପାରିବା। ପ୍ରଶ୍ନରେ ଏ ପ୍ଲାଟଫର୍ମ ବଦଳରେ ପୋଲ ବା ବ୍ରିଜ୍ ମଧ୍ୟ ଦିଆଯାଇପାରିବ। ଏହି ପ୍ରଶ୍ନରେ ମନେ କରାଯାଉ ଏହି ଟ୍ରେନ୍ଟି 200 ମିଟର ପ୍ଲାଟଫର୍ମକୁ ଅତିକ୍ରମ କରିବା ପାଇଁ ତାହାକୁ 15 ସେକେଣ୍ଡ ସମୟ ଲାଗିଥାଏ। ଏ ପ୍ଲାଟଫର୍ମକୁ ଅତିକ୍ରମ କରିବାକୁ ଅଛି, ତେବେ ସେ ନିଜର ଦୂରତା ପ୍ଲସ୍ ପ୍ଲାଟଫର୍ମର ଦୂରତା, ଏହି ଉଭୟ ଦୂରତା 500 ମିଟରକୁ ଅତିକ୍ରମ କରିବ ସେ 15 ସେକେଣ୍ଡରେ। ତେବେ ଏହି ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ ହେବ? 15 ସେକେଣ୍ଡରେ କରିଥାଏ 500 ମିଟର ଦୂରତା ଅତିକ୍ରମ, କିନ୍ତୁ 1 ଘଣ୍ଟା, 1 ଘଣ୍ଟାର ଅର୍ଥ ହେଉଛି 3600 ସେକେଣ୍ଡ। ଏହାକୁ ଯଦି ଲଘିଷ୍ଠ କରିଲେ ଏହା ହେବ 5 3 15, 5 କେ 5, 5 0 0। 3 ସେକେଣ୍ଡରେ ଅତିକ୍ରମ କରେ 100 ମିଟର, ତେବେ 3600 ସେକେଣ୍ଡ। ତେବେ 3600 ସେକେଣ୍ଡ ଏଠାରେ ଯଦି ଆମେ 1200 ଗୁଣନ କରିବା, ତେବେ ଏଠାରେ ମଧ୍ୟ ଆମେ 1200 ଗୁଣନ କରିବା। ଏଠାରେ 1200 ଗୁଣନ କଲେ ଏହା 3600 ସେକେଣ୍ଡ ହେବ। ଏହା ହେଲା 3600 ସେକେଣ୍ଡ, ଅର୍ଥାତ୍ 1 ଘଣ୍ଟା। ଏହା ହେବ 12 120,000। 3600 ସେକେଣ୍ଡରେ ଅତିକ୍ରମ କରେ 120,000 ମିଟର, ଅର୍ଥାତ୍ 120 କିଲୋମିଟର 1 ଘଣ୍ଟାରେ। ଅର୍ଥାତ୍ 1 ଘଣ୍ଟାରେ ସେ ଅତିକ୍ରମ କରିବ 120 କିଲୋମିଟର। ତେବେ ଆମେ କହିପାରିବା ଟ୍ରେନ୍ର ବେଗ ହେଉଛି 120 କିଲୋମିଟର। ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେଉଛି 120 କିଲୋମିଟର। ଏହିପରି ଆମେ ଏହି ସମୟ ଦୂରତାର ପ୍ରଶ୍ନଗୁଡ଼ିକୁ ସମାଧାନ କରିବା। ଏବେ ଆମେ ସମୟ ଦୂରତା ବିଷୟର କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ସମାଧାନ କରିବା। ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 100 ମିଟର। ସେ ଟ୍ରେନ୍ 400 ମିଟର ଗୋଟିଏ ପୋଲକୁ 2 ମିନିଟରେ ଅତିକ୍ରମ କଲା। ତେବେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? ଏଠାରେ ଆମେ କେତୋଟି ପଦ ବିଷୟରେ ଅବଗତ ହେବା। ଦୂରତା, ଦୂରତାକୁ ଇଂରାଜୀରେ ଡିଷ୍ଟାନ୍ସ କୁହାଯାଏ। ଏହାକୁ ଆମେ ଡି ଆକାରରେ ଲେଖିବା। ସମୟ, ସମୟକୁ ଟାଇମ୍ କୁହାଯାଏ। ଏହାକୁ ଆମେ ଏଠାରେ ଟି ଆକାରରେ ଲେଖିବା। ଓ ବେଗ, ବେଗକୁ ଇଂରାଜୀରେ ସ୍ପିଡ଼ କୁହାଯାଏ। ଏହାକୁ ଆମେ ଏସ୍ ଆକାରରେ ଲେଖିବା। ଏହି ପ୍ରଶ୍ନରେ କୁହାଯାଇଛି, 100 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଟ୍ରେନ୍ 400 ମିଟର ପୋଲକୁ ଅତିକ୍ରମ କରିବା ପାଇଁ ତାହାକୁ 2 ମିନିଟ୍ ସମୟ ଲାଗିଥାଏ। ଏହି 100 ହେଉଛି ଟ୍ରେନ୍ର ଦୈର୍ଘ୍ୟ, 400 ହେଉଛି ପୋଲର ଦୈର୍ଘ୍ୟ। ମୋଟ ଦୈର୍ଘ୍ୟ ହେଲା 500 ମିଟର। 500 ମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ଟ୍ରେନ୍କୁ 2 ମିନିଟ୍ ସମୟ ଲାଗିଥାଏ। ତେବେ ତା'ର ଘଣ୍ଟା ପ୍ରତି ବେଗ ହେବ, ଏ 2କୁ 2 ମିନିଟ୍ ଅଛି, 60 ମିନିଟ୍ରେ 1 ଘଣ୍ଟା ହୋଇଥାଏ। ତେଣୁ ଏହାକୁ 60 କରିବା ପାଇଁ ଆମେ ଏଠାରେ 30 ଗୁଣିବା, ଏଠାରେ ମଧ୍ୟ ଆମେ 30 ଗୁଣିବା। ଏହା ହେଲା 500, ଏହା ହେଲା 30। ଏ ଦୁଇ ସଂଖ୍ୟାର ଗୁଣଫଳ ହେବ 5 ତିରି 15,000। ଏହା ହେଲା 15,000 ମିଟର। ଏହା ହେଲା 60 ମିନିଟ୍। ଅର୍ଥାତ୍ 60 ମିନିଟ୍ରେ ଅତିକ୍ରମ କରେ 15,000 ମିଟର। ତେବେ ଘଣ୍ଟା ପ୍ରତି ବେଗ ହେବ 15 କିଲୋମିଟର 1 ଘଣ୍ଟା। ଆୱାରର ଅର୍ଥ ହେଉଛି ଘଣ୍ଟା। ତେବେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେଲା 15 କିଲୋମିଟର। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ଗୋଟିଏ କାର୍ 10 ମିନିଟ୍ରେ 8 କିଲୋମିଟର ବାଟ ଯାଇପାରେ, ତେବେ ତା'ର ଘଣ୍ଟା ପ୍ରତି ବେଗ କେତେ? ଏ ପ୍ରଶ୍ନରେ କୁହାଯାଇଛି, ଗୋଟିଏ କାର୍ 10 ମିନିଟ୍ରେ 8 କିଲୋମିଟର ଦୂରତା ଅତିକ୍ରମ କରିଥାଏ। 10 ମିନିଟ୍ରେ ଅତିକ୍ରମ କରିଥାଏ 8 କିଲୋମିଟର ଦୂରତା। ତେବେ ଏହି କାର୍ର ଘଣ୍ଟା ପ୍ରତି ବେଗ କେତେ ହେବ? ଏହାକୁ 1 ଘଣ୍ଟା କରିବା ପାଇଁ ଏଠାରେ 6 ଗୁଣିବା, ଏଠାରେ ମଧ୍ୟ 6 ଗୁଣିବା। ଏହା ହେଲା 848 କିଲୋମିଟର। ଏହା ହେଲା 60 ମିନିଟ୍ ସମାନ 1 ଘଣ୍ଟା। ତେବେ ଏହି କାର୍ର ଘଣ୍ଟା ପ୍ରତି ବେଗ ହେବ 48 କିଲୋମିଟର। ଆନ୍ସର୍। ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 60 କିଲୋମିଟର ଗତିରେ ଯାଉଥିବା ବେଳେ ରାସ୍ତା କଡ଼ରେ ଥିବା ଏକ ତାରଖୁଣ୍ଟକୁ 6 ସେକେଣ୍ଡରେ ଅତିକ୍ରମ କଲା। ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? ଏହି ପ୍ରଶ୍ନରେ କୁହାଯାଇଛି, ଗୋଟିଏ ଟ୍ରେନ୍ 1 ଘଣ୍ଟାରେ ଗତି କରିଥାଏ 60 କିଲୋମିଟର, ଅର୍ଥାତ୍ ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେଉଛି 60 କିଲୋମିଟର। ତେବେ ସେ ରାସ୍ତା କଡ଼ରେ ଥିବା ଗୋଟିଏ ବତି ଖୁଣ୍ଟକୁ 6 ସେକେଣ୍ଡରେ ଯଦି ଅତିକ୍ରମ କରିପାରିବ, ତେବେ ଏହି ଟ୍ରେନ୍ର ଦୈର୍ଘ୍ୟ କେତେ ହେବ? ଆମେ ଏଠାରେ ଦେଖିବା, 60 କିଲୋମିଟର ଯଦି ଏହାକୁ ମିଟରରେ ପ୍ରକାଶ କଲେ ଏହା ହେବ 60,000 ମିଟର। 1 ଘଣ୍ଟାକୁ ସେକେଣ୍ଡରେ ପରିଣତ କଲେ ଏହା ହେବ 3600 ସେକେଣ୍ଡ। ଏଠାରେ ଯେହେତୁ ଆମକୁ ସେକେଣ୍ଡରେ ପ୍ରଶ୍ନ କରାଯାଇଛି, ତେଣୁ ଏହି ଘଣ୍ଟାକୁ ସେକେଣ୍ଡ ଆକାରରେ ଲେଖିବା। ଏପଟର ଦୁଇଟି ଶୂନ, ଏପଟର ଦୁଇଟି ଶୂନ କାଟିଦେବା। ଏହା ହେଲା, ଏହାକୁ ଯଦି ଆମେ 6 ଦ୍ୱାରା ଭାଗ କରିବା, ଏହା 6 ହେବ। ଏଠାରେ ଆମେ 6 ଦ୍ୱାରା ଭାଗ କରିବା, ଏହାକୁ ମଧ୍ୟ ଆମେ 6 ଦ୍ୱାରା ଭାଗ କରିବା। ଏହା ହେଲା 100, ଏହା ହେଲା 6 ସେକେଣ୍ଡ। ଅର୍ଥାତ୍ ଟ୍ରେନ୍ଟି 6 ସେକେଣ୍ଡରେ 100 ମିଟର ଦୂରତା ଅତିକ୍ରମ କରିଥାଏ। ତେବେ ସେ 6 ସେକେଣ୍ଡରେ ବତି ଖୁଣ୍ଟକୁ, ଯାହାକି ଟ୍ରେନ୍ର ନିଜର ଦୂରତା ଅଟେ, ଅତିକ୍ରମ କରିଥାଏ। ଅର୍ଥାତ୍ ଟ୍ରେନ୍ର ଦୂର, ତେବେ ଟ୍ରେନ୍ର ଦୈର୍ଘ୍ୟ ହେଲା 100 ମିଟର। ଏହା ହେଉଛି ପ୍ରଶ୍ନର ଉତ୍ତର। ନବୀନ ଘଣ୍ଟାକୁ 20 କିଲୋମିଟର ବେଗରେ ଦୌଡ଼ି 200 ମିଟର ରାସ୍ତାକୁ କେତେ ସମୟରେ ଅତିକ୍ରମ କରିବ? ନବୀନ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଦୌଡ଼ିଥାଏ। ଯଦି ନବୀନ 1 ଘଣ୍ଟାରେ 20 କିଲୋମିଟର ଦୂରତା ଅତିକ୍ରମ କରିବ, ତେବେ ସେ 200 ମିଟର ଦୂରତା ଅତିକ୍ରମ କରିବା ପାଇଁ ତାହାକୁ କେତେ ସମୟ ଲାଗିବ? ଏହାକୁ ଆମେ, ଏହା ହେଲା ଘଣ୍ଟା, ଏହା ହେଲା କିଲୋମିଟରରେ, ଏହାକୁ ଆମେ ମିଟରରେ ପ୍ରକାଶ କରିବା ଏବଂ ଏହାକୁ ଆମେ ସେକେଣ୍ଡରେ ପ୍ରକାଶ କରିବା। 20 କିଲୋମିଟର ଅର୍ଥ ହେଉଛି 20,000 ମିଟର। ଏହା ହେଲା 3600 ସେକେଣ୍ଡ। 1 ଘଣ୍ଟା ସମାନ ହେଉଛି 3600 ସେକେଣ୍ଡ। କିନ୍ତୁ ପ୍ରଶ୍ନରେ କୁହାଯାଇଛି, 200 ମିଟର ଦୂରତା ଅତିକ୍ରମ କରିବା ପାଇଁ କେତେ ସମୟ ଆବଶ୍ୟକ ହେବ? ଏହାକୁ 200 କରିବା ପାଇଁ ଆମେ ଏହାର ଦୁଇଟା ଶୂନକୁ କାଟିଦେବା, ଡାହାଣ ପଟେ ମଧ୍ୟ ଆମେ ଦୁଇଟା ଶୂନ କାଟିଦେବା। ତେବେ 200 ମିଟର ଦୂରତାକୁ ଅତିକ୍ରମ କରିବା ପାଇଁ ତାହାକୁ 36 ସେକେଣ୍ଡ ସମୟ ଆବଶ୍ୟକ ହେବ। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 50 ମିଟର। ଏହି ଟ୍ରେନ୍ଟି ଘଣ୍ଟା ପ୍ରତି 6 କିଲୋମିଟର ଗତିରେ ଯାଇ 200 ମିଟର ଦୈର୍ଘ୍ୟ ଏକ ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରିବ? ଏହି ପ୍ରଶ୍ନରେ କୁହାଯାଇଛି, ଗୋଟିଏ ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେଉଛି 6 କିଲୋମିଟର। ପୁଣି ପ୍ରଶ୍ନରେ କୁହାଯାଇଛି, ଟ୍ରେନ୍ର ଦୈର୍ଘ୍ୟ ହେଉଛି 50 ମିଟର ଏବଂ ପ୍ଲାଟଫର୍ମର ଦୈର୍ଘ୍ୟ ହେଉଛି 200 ମିଟର। ତେବେ ଟ୍ରେନ୍ଟି ଏହି ପ୍ଲାଟଫର୍ମକୁ ଅତିକ୍ରମ କରିବାକୁ ହେଲେ ସେ ନିଜର ଏବଂ ଏହି ପ୍ଲାଟଫର୍ମର ଦୂରତାକୁ ଅତିକ୍ରମ କରିବାକୁ ହେବ, ଯାହାକି ହେବ 250 ମିଟର।
ତେବେ ପ୍ରଶ୍ନରେ କୁହାଯାଇଛି, ଏହି ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଥିବା ଏହି ଟ୍ରେନ୍ଟି ଏହି ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରିବ? ଅର୍ଥାତ୍ 250 ମିଟର ଦୂରତା ଅତିକ୍ରମ କରିବା ପାଇଁ ଏହି ଟ୍ରେନ୍କୁ କେତେ ସମୟ ଆବଶ୍ୟକ ହେବ? ଏହାକୁ ଆମେ ମିଟରରେ ପ୍ରକାଶ କରିବା ଏବଂ ଏହାକୁ ଆମେ ସେକେଣ୍ଡରେ ପ୍ରକାଶ କରିବା। 6 କିଲୋମିଟର ଅର୍ଥ ହେଉଛି 6000 ମିଟର। ସେହିପରି 1 ଘଣ୍ଟାର ଅର୍ଥ ହେଉଛି 3600 ସେକେଣ୍ଡ। 3600 ସେକେଣ୍ଡରେ 6000 ମିଟର ଦୂରତା ଅତିକ୍ରମ କରିଥାଏ। ତେବେ 36 ସେକେଣ୍ଡରେ ଅତିକ୍ରମ କରିବ 60 ମିଟର ଦୂରତା। ପୁଣି 6 136, 6 ଦଶା 60, 6 ସେକେଣ୍ଡରେ 10 ମିଟର ଦୂରତା ଅତିକ୍ରମ କରିବ। କିନ୍ତୁ ପ୍ରଶ୍ନରେ କୁହାଯାଇଛି 250 ମିଟର ଦୂରତା ଅତିକ୍ରମ କରିବାର ଅଛି। କିନ୍ତୁ ପ୍ରଶ୍ନାନୁସାରେ 250 ମିଟର ଦୂରତା ଅତିକ୍ରମ କରିବାର ଅଛି। ଏହାକୁ 250 କରିବା ପାଇଁ ଆମେ ଏଠାରେ 25 ଗୁଣିବା, ଏଠାରେ ମଧ୍ୟ ଆମେ 25 ଗୁଣିବା। ଏହା ହେବ 2500 150 ସେକେଣ୍ଡ। ଏହା ହେବ 250 ମିଟର। 250 ମିଟର ଦୂରତା ଅତିକ୍ରମ କରିବା ପାଇଁ ଏହି ଟ୍ରେନ୍କୁ 150 ସେକେଣ୍ଡ ସମୟ ଆବଶ୍ୟକ ହେବ। ଏହି 150କୁ ଆମେ 2 ମିନିଟ୍ ଏବଂ 30 ସେକେଣ୍ଡ ଆକାରରେ ଲେଖିପାରିବା। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ଘଣ୍ଟା ପ୍ରତି 36 କିଲୋମିଟର ଗତିରେ ଯାଉଥିବା ରେଳଗାଡ଼ି 1 ସେକେଣ୍ଡରେ କେତେ ବାଟ ଯିବ? ଏ ପ୍ରଶ୍ନରେ କୁହାଯାଇଛି, ଗୋଟିଏ ରେଳଗାଡ଼ି 1 ଘଣ୍ଟାରେ 36 କିଲୋମିଟର ଦୂରତା ଅତିକ୍ରମ କରିଥାଏ। 1 ଘଣ୍ଟାରେ ଅତିକ୍ରମ କରିଥାଏ 36 କିଲୋମିଟର ଦୂରତା। ତେବେ ପ୍ରଶ୍ନରେ କୁହାଯାଇଛି, 1 ସେକେଣ୍ଡରେ ଏହି ଟ୍ରେନ୍ଟି କେତେ ଦୂରତା ଅତିକ୍ରମ କରିବ? ଏହାକୁ ଆମେ ମିଟରରେ ପ୍ରକାଶ କଲେ ଏହା ହେବ 36,000 ମିଟର, ଏହା ହେବ 3600 ସେକେଣ୍ଡ। 3600 ସେକେଣ୍ଡରେ ଅତିକ୍ରମ କରିଥାଏ 36,000 ମିଟର। 3600 କେ 3600, 3600 ଦଶା 36,000, ଅର୍ଥାତ୍ 10 ମିଟର ଦୂରତା ଅତିକ୍ରମ କରିବା ପାଇଁ ଏ ଟ୍ରେନ୍କୁ 1 ସେକେଣ୍ଡ ସମୟ ଲାଗିବ। ତେବେ ଟ୍ରେନ୍ଟି 1 ସେକେଣ୍ଡରେ 10 ମିଟର ଦୂରତା ଅତିକ୍ରମ କରିଥାଏ। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ଘଣ୍ଟା ପ୍ରତି 36 କିଲୋମିଟର ଗତିରେ ଯାଉଥିବା ଏକ ରେଳଗାଡ଼ି 5 ସେକେଣ୍ଡରେ ରାସ୍ତା କଡ଼ରେ ଥିବା ଏକ ଟେଲିଫୋନ୍ ଖୁଣ୍ଟକୁ ଓ 15 ସେକେଣ୍ଡରେ ଏକ ପୋଲକୁ ପାର ହୋଇଗଲା। ତେବେ ଗାଡ଼ିର ଦୈର୍ଘ୍ୟ ଓ ପୋଲର ଦୈର୍ଘ୍ୟ କେତେ? ଏ ପ୍ରଶ୍ନରେ କୁହାଯାଇଛି, ଗୋଟିଏ ରେଳଗାଡ଼ି 1 ଘଣ୍ଟାରେ 36 କିଲୋମିଟର ଦୂରତା ଅତିକ୍ରମ କରିଥାଏ, ଅର୍ଥାତ୍ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ହେଉଛି 36 କିଲୋମିଟର। ପୁଣି ପ୍ରଶ୍ନରେ କୁହାଯାଇଛି, ଏହି ରେଳଗାଡ଼ିଟି 5 ସେକେଣ୍ଡରେ ଗୋଟିଏ ଟେଲିଫୋନ୍ ଖୁଣ୍ଟ ବା ଟେଲିଫୋନ୍ ପୋଲ୍କୁ ଅତିକ୍ରମ କରିଥାଏ ଏବଂ 15 ସେକେଣ୍ଡରେ ଗୋଟିଏ ପୋଲ ଅର୍ଥାତ୍ ବ୍ରିଜ୍କୁ ଅତିକ୍ରମ କରିଥାଏ। ବ୍ରିଜ୍କୁ ଅତିକ୍ରମ କରିବାର ଅର୍ଥ ହେଉଛି ସେ ନିଜର ଦୂରତା ଏବଂ ଏହି ବ୍ରିଜ୍ର ଦୂରତାକୁ ଅତିକ୍ରମ କରିଥାଏ। ଏହି 15କୁ ଆମେ 10 ଯୋଗ 5 ଆକାରରେ ଲେଖିପାରିବା। 5 ସେକେଣ୍ଡରେ ଏହି ଟେଲିଫୋନ୍ ଖୁଣ୍ଟ ଏବଂ 10 ସେକେଣ୍ଡରେ କେବଳ ବ୍ରିଜ୍ର ଦୂରତା ସେ ଅତିକ୍ରମ କରିବ। ଯେହେତୁ ବ୍ରିଜ୍କୁ ଅତିକ୍ରମ କରିବାର ଅର୍ଥ ହେଉଛି ସେ ନିଜର ଦୂରତା ପ୍ଲସ୍ ଟେଲିଫୋନ୍ ଖୁଣ୍ଟର ଦୂରତା ଅତିକ୍ରମ କରିବା ହୋଇଥାଏ। ଏହି ପ୍ରଶ୍ନରେ କୁହାଯାଇଛି, ଏହି ଟ୍ରେନ୍ଟି 1 ଘଣ୍ଟାରେ ଅତିକ୍ରମ କରିଥାଏ 36 କିଲୋମିଟର। ତେବେ 3600 ସେକେଣ୍ଡରେ ଅତିକ୍ରମ କରିବ 36,000 ମିଟର। 3600 ସେକେଣ୍ଡରେ ଅତିକ୍ରମ କରିବ 36,000 ମିଟର। 1 ସେକେଣ୍ଡରେ ଅତିକ୍ରମ କରିବ 10 ମିଟର। କିନ୍ତୁ ପ୍ରଶ୍ନରେ କୁହାଯାଇଛି, ସେ ନିଜର ଦୂରତାକୁ ଅତିକ୍ରମ କରିଥାଏ 5 ସେକେଣ୍ଡରେ। ଏହାକୁ 5 କରିବା ପାଇଁ ଏଠାରେ 5 ଗୁଣିବା, ଏଠାରେ ମଧ୍ୟ 5 ଗୁଣିବା। ଏହା ହେଲା 50 ମିଟର 5 ସେକେଣ୍ଡ। ଏହା ହେଲା ଏ ଟ୍ରେନ୍ର ଦୂରତା, ଅର୍ଥାତ୍ ଟ୍ରେନ୍ର ଦୂରତା ହେଲା 50 ମିଟର। ପୁଣି ପୋଲର ଦୂରତା କୁହାଯାଇଛି। ପୋଲର ଦୂରତା, କେବଳ ପୋଲର ଦୂରତା ଅତିକ୍ରମ କରିବାକୁ ହେଲେ ତାହାକୁ 10 ସେକେଣ୍ଡ ସମୟ ଲାଗିବ। ତେବେ ଏଠାରେ ଯଦି ଆମେ 2 ଗୁଣିବା, ଏଠାରେ ମଧ୍ୟ ଆମେ 2 ଗୁଣିବା। ଏଠାରେ 2 ଗୁଣିଲେ ଏହା ହେବ 10 ସେକେଣ୍ଡ। 10 ସେକେଣ୍ଡରେ ଅତିକ୍ରମ କରିବ ସେ 100 ମିଟର। ଅର୍ଥାତ୍ ପୋଲର ଦୂରତା ହେଲା, ଅର୍ଥାତ୍ ପୋଲର ଦୈର୍ଘ୍ୟ ହେଲା 100 ମିଟର। ଏହା ହେଲା ପୋଲ ବା ବ୍ରିଜ୍। ବ୍ରିଜ୍ର ଦୈର୍ଘ୍ୟ ହେଲା 100 ମିଟର, ଟ୍ରେନ୍ର ଦୈର୍ଘ୍ୟ ହେଲା 50 ମିଟର। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ଏହା 7 ନମ୍ବର ପ୍ରଶ୍ନର ଉତ୍ତର ଅଟେ। ଆମ ଗ୍ରାମଠାରୁ ସାଇକେଲରେ ଘଣ୍ଟା ପ୍ରତି 10 କିଲୋମିଟର ଗତିରେ ଭୁବନେଶ୍ୱର ଗଲେ ମୋତେ ଯେତେ ସମୟ ଲାଗେ, ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗଲେ ପୂର୍ବ ସମୟଠାରୁ 2 ଘଣ୍ଟା ଅଧିକ ସମୟ ଲାଗେ। ଆମ ଗ୍ରାମଠାରୁ ଭୁବନେଶ୍ୱର ଦୂରତା କେତେ? ଏ ପ୍ରଶ୍ନରେ କୁହାଯାଇଛି, ଜଣେ ବ୍ୟକ୍ତି ନିଜ ଗ୍ରାମଠାରୁ ଭୁବନେଶ୍ୱରକୁ ଯିବାର ଅଛି। ପ୍ରଥମ ଦିନ ସେ 10 କିଲୋମିଟର ବେଗରେ ଗଲା ଏବଂ ଯେତେ ସମୟରେ ସେ ଭୁବନେଶ୍ୱରଠାରେ ପହଞ୍ଚି ପାରିଲା। ଦ୍ୱିତୀୟ ଦିନ ଯଦି ସେ 8 କିଲୋମିଟର ବେଗରେ ଯିବ, ତେବେ ପୂର୍ବ ଦିନ ଅପେକ୍ଷା ସେ 2 ଘଣ୍ଟା ବିଳମ୍ବରେ ଭୁବନେଶ୍ୱରରେ ପହଞ୍ଚିବ। ତେବେ ପ୍ରଶ୍ନରେ କୁହାଯାଇଛି, ସେ ଗ୍ରାମଠାରୁ ସେ ଭୁବନେଶ୍ୱର ଦୂରତା କେତେ କିଲୋମିଟର ଅଟେ? ମନେ କରାଯାଉ ତା'ର ଗ୍ରାମଠାରୁ ଭୁବନେଶ୍ୱରର ଦୂରତା ହେଉଛି 8 ଏବଂ 10 ଏବଂ 8ର ଲସାଗୁ 40 କିଲୋମିଟର। ମନେ କରାଯାଉ 40 କିଲୋମିଟର। ଯଦି ପ୍ରଥମ ଦିନ 10 କିଲୋମିଟର ବେଗରେ ଯିବ, ଏହା ଘଣ୍ଟା ପ୍ରତି ବେଗ ଅଟେ, ଏହା ମଧ୍ୟ ଘଣ୍ଟା ପ୍ରତି ବେଗ ଅଟେ। ପ୍ରଥମ ଦିନ 1 ଘଣ୍ଟାରେ ଯାଇଥାଏ 10 କିଲୋମିଟର, ତେବେ 40 କିଲୋମିଟର ଦୂରତା ଅତିକ୍ରମ କରିବାକୁ ହେଲେ ତାହାକୁ 40 ହରଣ 10 ସମାନ 4 ଘଣ୍ଟା ସମୟ ଲାଗିବ। ପ୍ରଥମ ଦିନ ସେ ଭୁବନେଶ୍ୱର ପହଞ୍ଚିବାକୁ ହେଲେ ତାହାକୁ 4 ଘଣ୍ଟା ସମୟ ଆବଶ୍ୟକ ହେବ। ପୁଣି ଦ୍ୱିତୀୟ ଦିନର ଘଣ୍ଟା ପ୍ରତି ବେଗ ହେଉଛି 8 କିଲୋମିଟର, ତେବେ ଏହି 40 କିଲୋମିଟର ଦୂରତା ଅତିକ୍ରମ କରିବାକୁ ହେଲେ ତାହାକୁ 8 ପଞ୍ଚା 40, ତାକୁ 40 ହରଣ 8 ସମାନ 5 ଘଣ୍ଟା ସମୟ ଆବଶ୍ୟକ ହେବ। ପ୍ରଥମ ଦିନ ତାହାକୁ ଭୁବନେଶ୍ୱର ପହଞ୍ଚିବା ପାଇଁ 4 ଘଣ୍ଟା ସମୟ ଲାଗିବ, ଦ୍ୱିତୀୟ ଦିନ ଭୁବନେଶ୍ୱର ପହଞ୍ଚିବା ପାଇଁ 5 ଘଣ୍ଟା ସମୟ ଲାଗିବ। କିନ୍ତୁ ପ୍ରଶ୍ନରେ କୁହାଯାଇଛି ଏହାର ପାର୍ଥକ୍ୟ 2 ଘଣ୍ଟା ହେବା ଆବଶ୍ୟକ। ଏଠାରେ 4 ଅଛି, ଏଠାରେ 5 ଅଛି, ଏଠାରେ ପାର୍ଥକ୍ୟ 1 ଘଣ୍ଟା ଅଛି, ଅର୍ଥାତ୍ 1 ଘଣ୍ଟାର ପାର୍ଥକ୍ୟ ହେଉଥାଏ 40 କିଲୋମିଟରରେ। 1 ଘଣ୍ଟାର ପାର୍ଥକ୍ୟ ହେବ 40 କିଲୋମିଟରରେ, କିନ୍ତୁ ପ୍ରଶ୍ନରେ କୁହାଯାଇଛି 2 ଘଣ୍ଟାର ପାର୍ଥକ୍ୟ ହେବା ଆବଶ୍ୟକ। 2 ଘଣ୍ଟାର ପାର୍ଥକ୍ୟ ହେବ 40ର 2 ଗୁଣ 80 କିଲୋମିଟରରେ। ତେବେ ଉକ୍ତ ବ୍ୟକ୍ତିର ଘରଠାରୁ ଭୁବନେଶ୍ୱର ଦୂରତା ହେଉଛି 80 କିଲୋମିଟର। ଏହା ହେଉଛି ଏ ପ୍ରଶ୍ନର ଉତ୍ତର। ଏହାକୁ ଆମେ ଅନ୍ୟ ଏକ ଧାରା ସାହାଯ୍ୟରେ ମଧ୍ୟ ଅତି ସହଜରେ କରିପାରିବା। ଏଠାରେ ବେଗର ଅନୁପାତ ଦିଆଯାଇଛି 10 ଏବଂ 8। ସ୍ପିଡ଼ର ଅନୁପାତ ଦିଆଯାଇଛି 10:8। ସ୍ପିଡ଼ ଏବଂ ଟାଇମ୍ ମଧ୍ୟରେ ପ୍ରତିଲୋମୀ ଚଳନ ଥାଏ। ବେଶୀ ବେଗରେ ଗଲେ କମ୍ ସମୟ ଲାଗିଥାଏ ଏବଂ କମ୍ ବେଗରେ ଗଲେ ବେଶୀ ସମୟ ଲାଗିଥାଏ। ତେବେ ସମୟର ଅନୁପାତ ହେବ 8:10। ଯେହେତୁ ବେଗ ଏବଂ ସମୟ ପ୍ରତିଲୋମୀ ଚଳନରେ ଥାଆନ୍ତି, ତେଣୁ ଆମେ ସମୟକୁ ଏହି ବେଗର ବିପରୀତ ଅନୁସାରେ ଲେଖିପାରିବା। ଅର୍ଥାତ୍ ପ୍ରଥମ ଦିନ ଯଦି ତାହାକୁ 8 ଘଣ୍ଟା ସମୟ ଲାଗିଲା, ତେବେ ଦ୍ୱିତୀୟ ଦିନ ତାହାକୁ ଲାଗିବ 10 ଘଣ୍ଟା ସମୟ। ପ୍ରଶ୍ନାନୁସାରେ ଏହାର ଗ୍ୟାପ୍ ବା ପାର୍ଥକ୍ୟ 2 ହେବା ଆବଶ୍ୟକ। ଏଠାରେ ପାର୍ଥକ୍ୟ 2 ଅଛି। ତେଣୁ ଆମକୁ ଦୂରତାକୁ ପାଇବାକୁ ହେଲେ ଡିଷ୍ଟାନ୍ସ ପାଇବାକୁ ହେଲେ ଏହି ଦୁଇ ସଂଖ୍ୟାର ଗୁଣଫଳ କରିବାକୁ ହେବ, କାରଣ ଦୂରତାର ଅର୍ଥ ହେଉଛି ସମୟ ଗୁଣନ ବେଗ। ଏହା ହେଉଛି ଦୂରତା ନିର୍ଣ୍ଣୟ କରିବାର ସୂତ୍ର। ତେବେ ଏହି ଦୁଇ ସଂଖ୍ୟାର ଗୁଣଫଳ ହେବ 80 କିଲୋମିଟର। ଅର୍ଥାତ୍ ତା'ର ଘରଠାରୁ ଭୁବନେଶ୍ୱର ଦୂରତା ହେଉଛି 80 କିଲୋମିଟର। ଦୂରତାର ଅର୍ଥ ହେଉଛି ସମୟ ଗୁଣନ ବେଗ। ଏହିପରି ଆମେ ଅତି ସର୍ଟ ଧାରାରେ ମଧ୍ୟ ଏହାର ଉତ୍ତର ନିର୍ଣ୍ଣୟ କରିପାରିବା।
ନରେଶକୁ ଖୋର୍ଦ୍ଧାଠାରୁ କାଇପଦରରେ ଏକ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବାକୁ ହେବ। ସେ ଘଣ୍ଟା ପ୍ରତି 6 କିଲୋମିଟର ଗତିରେ ଗଲେ ନିର୍ଦ୍ଦିଷ୍ଟ ସମୟର 10 ମିନିଟ୍ ପୂର୍ବରୁ ପହଞ୍ଚେ। ମାତ୍ର ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗଲେ ନିର୍ଦ୍ଦିଷ୍ଟ ସମୟର 10 ମିନିଟ୍ ବିଳମ୍ବରେ ପହଞ୍ଚେ। ଖୋର୍ଦ୍ଧାଠାରୁ କାଇପଦର ଦୂରତା କେତେ? ଏହି ପ୍ରଶ୍ନରେ ନରେଶକୁ ଖୋର୍ଦ୍ଧାଠାରୁ କାଇପଦର ଯିବାକୁ ଅଛି। ସେ ପ୍ରଥମ ଥର ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଯାଇଛି ଏବଂ ଦ୍ୱିତୀୟ ଦିନ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଯାଇଛି। ପ୍ରଥମ ଦିନ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଯିବାରୁ ସେ ନିର୍ଦ୍ଧାରିତ ସମୟର 10 ମିନିଟ୍ ପୂର୍ବରୁ କାଇପଦରରେ ପହଞ୍ଚି ଯାଇଛି। କିନ୍ତୁ ଦ୍ୱିତୀୟ ଥର ସେ ଘଣ୍ଟା ପ୍ରତି 5 କିଲୋମିଟର ବେଗରୁ ଯିବାରୁ ତାକୁ ନିର୍ଦ୍ଧାରିତ ସମୟର 10 ମିନିଟ୍ ପରେ ପହଞ୍ଚିଛି, ଅର୍ଥାତ୍ 10 ମିନିଟ୍ ବିଳମ୍ବ ହୋଇଛି। ଏହି ଦୁଇ ଦିନରେ ନରେଶର ସମୟର ପାର୍ଥକ୍ୟ ହେଉଛି 20 ମିନିଟ୍। ମନେ କରାଯାଉ ଖୋର୍ଦ୍ଧାଠାରୁ କାଇପଦରର ଦୂରତା ହେଉଛି 30 କିଲୋମିଟର। ଏହି 6 ଏବଂ 5ର ଲସାଗୁ ହେଲା 30 କିଲୋମିଟର। ପ୍ରଥମ ଥର 1 ଘଣ୍ଟାରେ 6 କିଲୋମିଟର ହିସାବରେ ଏହି 30 କିଲୋମିଟର ଦୂରତାକୁ ଅତିକ୍ରମ କରିବା ପାଇଁ ନରେଶକୁ ଆବଶ୍ୟକ ସମୟ ହେବ 30 ହରଣ 6 ସମାନ 6 ପଞ୍ଚା 30, 5 ଘଣ୍ଟା ସମୟ ଆବଶ୍ୟକ ହେବ। ଦ୍ୱିତୀୟ ଥର ତାହାକୁ 30 ହରଣ 5, 6 ଘଣ୍ଟା ସମୟ ଆବଶ୍ୟକ ହେବ। ଅର୍ଥାତ୍ ପ୍ରଥମ ଦିନ ସେ କାଇପଦରରେ ପହଞ୍ଚିବା ପାଇଁ 5 ଘଣ୍ଟା ସମୟ ଲାଗିଛି, ଦ୍ୱିତୀୟ ଥର ତାକୁ 6 ଘଣ୍ଟା ସମୟ ଲାଗିଛି। କିନ୍ତୁ ପ୍ରଶ୍ନାନୁସାରେ ଏଠାରେ ସମୟର ପାର୍ଥକ୍ୟ ହେଲା 1 ଘଣ୍ଟା ବା 60 ମିନିଟ୍। 60 ମିନିଟ୍ର ପାର୍ଥକ୍ୟ ହୋଇଥାଏ। ମୋଟରେ ଏଠାରେ 30 କିଲୋମିଟର ଦୂରତା ନିଆଯାଇଛି, 30 କିଲୋମିଟର। 60 ମିନିଟ୍ର ପାର୍ଥକ୍ୟ ହୋଇଥାଏ 30 କିଲୋମିଟରରେ, କିନ୍ତୁ ପ୍ରଶ୍ନାନୁସାରେ ଏହି ପାର୍ଥକ୍ୟ 20 ମିନିଟ୍ ହେବା ଆବଶ୍ୟକ। ଏହାକୁ 20 ମିନିଟ୍ କରିବା ପାଇଁ ଏଠାରେ 3 ହରଣ କରିବା, ଏଠାରେ ମଧ୍ୟ 3 ହରଣ କରିବା। ଏହା ହେଲା 20 ମିନିଟ୍, ଏହା ହେବ 10 କିଲୋମିଟର। ଅର୍ଥାତ୍ ଖୋର୍ଦ୍ଧାଠାରୁ କାଇପଦରର ଦୂରତା ହେଉଛି 10 କିଲୋମିଟର। ଆନ୍ସର୍। ଜଣେ ବ୍ୟକ୍ତି ସୋମବାର ସନ୍ଧ୍ୟା 7:30 ସମୟରେ ପୁରୀରୁ ଟ୍ରେନରେ ଯାତ୍ରା କରି ମଙ୍ଗଳବାର ପୂର୍ବାହ୍ନ 9ଟା 45 ମିନିଟରେ କଲିକତାରେ ପହଞ୍ଚିଲା। ସେ କେତେ ସମୟ ଟ୍ରେନରେ ଯାତ୍ରା କଲା? ଏ ପ୍ରଶ୍ନରେ କୁହାଯାଇଛି, ଜଣେ ବ୍ୟକ୍ତି ସୋମବାର ଦିନ ସନ୍ଧ୍ୟା 7:30ରେ ସେ ଟ୍ରେନରେ ଯାତ୍ରା ଆରମ୍ଭ କରିଛି। ତେବେ ସେ ସୋମବାର ଦିନ କେତେ ସମୟ ଟ୍ରେନରେ ଯାତ୍ରା କରିବ? 12 ବିଯୋଗ 7:30, ଏହା ହେଉଛି ରାତ୍ର 12ଟା। ଏହାର ବିଯୋଗ ଫଳ ହେବ 30। 11 ବିଯୋଗ 7 ସମାନ ହେବ 4, 4 ଘଣ୍ଟା 30 ମିନିଟ୍। ଅର୍ଥାତ୍ ସେ ସୋମବାର ଦିନ 4 ଘଣ୍ଟା 30 ମିନିଟ୍ ଟ୍ରେନରେ ଯାତ୍ରା କରିଛି। ପୁଣି ସେ ମଙ୍ଗଳବାର ଦିନ ପୂର୍ବାହ୍ନ 9ଟା 45 ମିନିଟ୍ରେ କଲିକତାରେ ପହଞ୍ଚିଛି। ସୋମବାର ଦିନ ଯାତ୍ରା କରିଛି 4 ଘଣ୍ଟା 30 ମିନିଟ୍, ମଙ୍ଗଳବାର ଦିନ ଯାତ୍ରା କରିଛି 9 ଘଣ୍ଟା 45 ମିନିଟ୍। ତେବେ ଟ୍ରେନରେ ମୋଟ ଯାତ୍ରା ତା'ର ହେଲା, ଏହା ହେବ 75 ମିନିଟ୍, ଏହା ହେବ 9 4 13 ଘଣ୍ଟା, 13 ଘଣ୍ଟା 75 ମିନିଟ୍। 75 ମିନିଟ୍ର ଅର୍ଥ ହେଉଛି 1 ଘଣ୍ଟା 15 ମିନିଟ୍। ଏହାକୁ ଆମେ 14 ଘଣ୍ଟା ଏବଂ 15 ମିନିଟ୍ ଆକାରରେ ଲେଖିପାରିବା। ତେବେ ବ୍ୟକ୍ତି ଜଣକ ମୋଟରେ 14 ଘଣ୍ଟା 15 ମିନିଟ୍ ଟ୍ରେନରେ ଯାତ୍ରା କରିଛି। ଏହା ହେଉଛି ଏ ପ୍ରଶ୍ନର ଉତ୍ତର। ଆଜି ପାଇଁ ଏତିକି। ଏହି ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବେ ଏବଂ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।